ହାଏ ହ୍ୟାଲୋ ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଆମର ଭାଇ ଗୋଟେ କମେଣ୍ଟସ୍ ଦେଇଥିଲେ, ଭାଇ ବେଡ଼୍ ପକାଇବା ପ୍ରିପାରେସନ୍ କେମିତି ବେଡ଼୍ କରୁଛ, ତାର ଗୋଟେ ଭିଡ଼ିଓ ବନାନ୍ତୁ। ଆସନ୍ତୁ ଦେଖିବା। ହେଇ ଦେଖନ୍ତୁ, ମଞ୍ଜି ମୋର ଭଙ୍ଗା ହେଇଯାଇଛି ସବୁ ମଞ୍ଜି। ଆକ୍ଚୁଆଲି ମୁଁ ଯେଉଁ ବେସନ ଚୋକଡ଼ ଦିଏ ନା କିଛି ଦିଏ ନା, ଓନ୍ଲି ବେସନ ଯେଉଁ ମଟର ଆସେ ନା, ମଟର ଯେଉଁ କୁହନ୍ତି, ମଟରକୁ ପେସେଇ ଦେଇ, ମଟର କିଲୋ ମିନିମମ୍ 45 ଟଙ୍କା ଭଳିଆ ପଳେଇ ଆସୁଛି। ପେଶିଲେ 5 ଟଙ୍କା, 50 ଟଙ୍କା। ମୁଁ ଓନ୍ଲି ମଟରରେ ପକାଏ। ଚୋକଡ଼ଟା ଆକ୍ଚୁଆଲି 30 ଟଙ୍କା ଭଳିଆ ପଳେଇ ଆସୁଛି କେଜି, ସେଥିପାଇଁ ମୁଁ ମଟରରେ ପକାଏ। ମଟର ବେସନ କରିଦେଲେ, କୁଟିଦେଲେ ସେ ରେଟ୍ ବି ଠିକ୍ ରହେ, ପ୍ରଡ଼କ୍ସନ୍ ବି ଭଲ ଆସେ। ଏ ଦେଖନ୍ତୁ, ଜରି ବି କଭର୍ ହେଇଯାଇଛି। ଏ ପୁରୁଣା ବେଡ଼୍ ସବୁ ଉଠି ନାହିଁ, ବେଡ଼୍ ପକାଇଦେବା। ଟାଇମ୍ ନାହିଁ, ଆଜି ଇଭିନିଂ ହେଇଗଲାଣି 4ଟା ଭଳିଆ, ଟାଇମ୍ ନାହିଁ ବୋଲି ବେଡ଼୍ଟା ପକାଇ ହେଉନି। ଠିକ୍ ଅଛି, ଦେଖିବା କ'ଣ କ'ଣ ବେଡ଼୍ ପଡ଼ୁଛି। ହାଏ ହ୍ୟାଲୋ ସାଙ୍ଗମାନେ ଦେଖନ୍ତୁ, ହ୍ୟାଲୋ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଛଣଟା ଆମର 18 ଇଞ୍ଚ ଅଛି। ଏଇ ଦେଖନ୍ତୁ, ଚିପୁଡ଼ିଲେ ପାଣି ବାହାରୁନି, ଦେଖୁଛନ୍ତି ତ? କିନ୍ତୁ ହାତକୁ ଓଦା ଲାଗୁଛି। ଏଇଟା ବେଡ଼୍ ପକାଇ ଆମର ଉପଯୋଗୀ ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ପଡ଼ିଲା, କ୍ଲିୟର ଆସୁଛି ତ? ଏଇ ଦେଖନ୍ତୁ, ପଡ଼ିଲା, ଗୋଟିଏ ନଡ଼ା ଦିଆହେଲା, ଦୁଇଟା ନଡ଼ା, ଆମ ଏପଟେ ଟିକେ ମୋଟା ନଡ଼ା, ତିନିଟା। ବେଡ଼୍ ପକାଇଲେ ଚାପି ଦେବେ ଟିକେ, ତିନିଟା, ଏଇ ଚାରିଟା, ଚାରିଟା ନଡ଼ା ଦିଆ ହେଇଗଲା। ତାପରେ କ'ଣ କରିବା, ଗୋଟେ ବିଡ଼ା ତାପରେ ଖେଳେଇ ଦେବା। ନ ଖେଳେଇଲେ କ'ଣ ହେବ ନା, ଆମର ଯେଉଁ ତଳପଟୁ ଯେଉଁ ଏୟାରଟା ଆସିବ ନା, ଜରି ଘୋରା ହେବ, ଏୟାରଟା ଆସିବ। ଏୟାରଟା ଆସିଲେ କ'ଣ ହେବ, ଯେଉଁ ଥଣ୍ଡା ଦିନ, ସେଥିପାଇଁ ଏଇ ଗୋଟେ ବିଡ଼ା ଆପଣ ଖେଳେଇ ଦେବେ। ଏଇ ଦେଖନ୍ତୁ, ପ୍ରେସ୍ କରିଦେବେ ଟିକେ, ବାସ୍ ହେଇଗଲା। ତାପରେ ମଞ୍ଜି ଦେବା। ମଞ୍ଜି ପୁରା ହାର୍ଡ଼ ଗ୍ରୋଥ୍ ହେଇଯାଇଛି। ଦେଖନ୍ତୁ, ମଞ୍ଜି ସବୁ ହଳଦିଆ କଲର୍ ପଳେଇ ଆସିଛି। ଦେଖିଲେ, ଯେତେବେଳେ ବି ମଞ୍ଜି ଦେବେ, ଦେଖନ୍ତୁ, ମଞ୍ଜିଟା 2 ଇଞ୍ଚ, 4 ଆଙ୍ଗୁଳି ଭିତରକୁ, 4 ଆଙ୍ଗୁଳି ବାହାରକୁ। ଏଇ ଦେଖନ୍ତୁ, ମଞ୍ଜିଟା କେବେ ଚୁନା କରି ଦେବେ ନା। ଚୁନା କରି ଦେଲେ ତା ଯେଉଁ ସ୍ପନ୍ଟା, ଏଇ ଯେଉଁ କ'ଣ ଏଇଟା ମସରୁମଟା ଯେଉଁ ହେଉଛି ଆମର କ'ଣ ଗୋଟେ ଇଏଟା ଗୋଟେ ଫଙ୍ଗସଟା, ଫଙ୍ଗସ୍ ଦ୍ୱାରା ହେଉଛି। ଯେତେବେଳେ ଦେବେ ଏଇଭଳିଆ ସିଷ୍ଟମ୍ରେ ଦେବେ। ଏଇ ଦେଖନ୍ତୁ, ହେଇଗଲା। ସବୁବେଳେ ଚାରିଣୁ, କିନ୍ତୁ ବାହାରକୁ ଯେମିତି ଦେଖା ନଯାଏ ମଞ୍ଜି। ମଞ୍ଜି ବାହାରକୁ ଦେଖାହେଲେ କ'ଣ ହେବ ନା, ଆପଣଙ୍କ ବାହାର ଫଙ୍ଗସ୍ ହେଇଯିବ, ଏ ମଞ୍ଜି ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଏ ଦେଖନ୍ତୁ, ଆମର ବେସନ ଦିଆ ହେଇଗଲା, ବାସ୍। ତାପରେ କ'ଣ ସେକେଣ୍ଡ ଲେୟାର। ସେକେଣ୍ଡ ଲେୟାର ଦେଖନ୍ତୁ, ଫାର୍ଷ୍ଟ ଲେୟାର ଆମର ଦିଆହେଇଥିଲା, ମୂଳ ଦିଆହେଇଥିଲା ସେପଟକୁ। ସେକେଣ୍ଡ ଲେୟାର ଦେଖନ୍ତୁ, ମୂଳ ଏପଟକୁ। ଏ ଦେଖନ୍ତୁ, ଏଇ ମୂଳ ରହିଲା ଏପଟକୁ, ବାସ୍। ଏଇଟା ସେକେଣ୍ଡ ଲେୟାର ଚାଲିଛି। ଦେଖନ୍ତୁ, ବାହାରକୁ ମଞ୍ଜି ଦେଖାଯିବ ନାହିଁ। ଦୁଇ ପଟ ସାଇଡ଼୍ ଆଗେ ଦେଇଦେବେ, ତାପରେ ମଝି ଦେବେ। ତିନିଟା ଦେଇଦେଲେ ଆପଣଙ୍କର ଏଠି ଯେତିକି ଜରୁରୀ, ଯେଉଁ ସାଇଜ୍ର ନଡ଼ା ଜରୁରୀ। ଏଇ ଦେଖନ୍ତୁ, ଏଠୁ ଛୋଟ ସାଇଜ୍ ନଡ଼ା ଦରକାର ହେଲା। ଏଇ ଦେଖନ୍ତୁ, ହେଇଗଲା ତ, ଆଉ କିଛି ଜରୁରୀ ନାହିଁ। କିନ୍ତୁ ୟା ଉପରେ ଖେଳେଇବା ବି ଜରୁରୀ ନାହିଁ। ଆପଣ ଦେଖିବେ ଆପଣଙ୍କ ହିସାବର, ଖେଳେଇବା ବି ଜରୁରୀ ନାହିଁ। ଆପଣ ତଳେଟା ଖେଳେଇଲେ କ'ଣ ହେବ ନା, ତଳେ ଯେଉଁ ଆମର ରହୁଛି ଏୟାର ରହୁଛି, ଏୟାରଟା ପାସ୍ କରିବ ନା। ଏ ଦେଖିଲେ ତ, ଏ ଦେଖନ୍ତୁ, ଏଇ ମଞ୍ଜି ଆକ୍ଚୁଆଲି ଦେଇଦେବେ। ହାର୍ଡ଼ ଗ୍ରୋଥ୍ ହେଇଯାଇଛି ମଞ୍ଜି ସବୁ। ମଞ୍ଜି ଦେଇଦେଲେ। ଗୋଟେ ଭାଇ ଆମର ରିକ୍ୱେଷ୍ଟ କରିଥିଲେ, କେଉଁଠି ତ ତାଙ୍କ ଘର ଜାଣିନାହିଁ, କିନ୍ତୁ ବହୁତ ଥର ମେସେଜ୍ କଲେ, ଭାଇ ବେଡ଼୍ ପକାଇବାର ଭିଡ଼ିଓ ପକାଅ, ବେଡ଼୍ ପକାଇବାର ଭିଡ଼ିଓ ପକାଅ। ଏ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଏଇ ଯେଉଁ ଗ୍ୟାପ୍ ରହିଲା ନା, ଏଇ ଗ୍ୟାପ୍ରେ ଆକ୍ଚୁଆଲି ଛଣ ଦେବା କଥା। କାହିଁକିନା ଛଣଟା ଆପଣ ଦେଇଦେବେ ତା ଉପରେ, ଉପରେ ଦେଲେ କ'ଣ ହେବ ନା, ଯେଉଁ ଏୟାର ଲାଇନ୍ ଏୟାର ନେବ ଏଇଟା। ଏ ଦେଖନ୍ତୁ, ହେଇଗଲା। ଏ ଦେଖନ୍ତୁ, ଏଇଟା ଓନ୍ଲି ବେସନ ଦିଆହେଉଛି। ଚୋକଡ଼ ୟୁଜ୍ କରେ, ଚୋକଡ଼ ତ ମୁଁ ୟୁଜ୍ କରେନି, ଆଗରୁ ୟୁଜ୍ କରୁଥିଲି, ଚୋକଡ଼ର ପ୍ରଡକ୍ସନ୍ କମ୍ ଆସିଲା।
ଏଇଟା ଦ୍ୱିତୀୟ ଲେୟାର ଗଲା। ଏଇ ଏଇଟା ତୃତୀୟ ଲେୟାର। ଏପଟରେ ଦିଆହେଇଥିଲା, ଫାଷ୍ଟ ଦିଆହେଇଥିଲା ସେପଟକୁ ମୂଳ, ତାପରେ ଫାଷ୍ଟ ଦିଆହେଇଥିଲା ପୂର୍ବକୁ ମୂଳ, ତାପରେ ଦିଆହେଲା ପଶ୍ଚିମ ମୂଳ, ପୁଣି ଦିଆହେଲା ପୂର୍ବକୁ ମୂଳ। ଏ ଦେଖନ୍ତୁ, ଏଇ ଫାଷ୍ଟ ଦୁଇ ଲାଇନ୍ ଦେଇଦେବେ, ଦୁଇ ପଟ ସାଇଡ଼୍ରେ ଦୁଇଟା ଦେଇଦେଲେ ସୁବିଧା ହେବ ଆପଣଙ୍କୁ ବେଡ଼ ପକେଇବାକୁ, ଛଣଗୁରା ଖସିବନି। ବେଡ଼ ପକେଇବେ ଯେତେବେଳେ ଟିକେ ପ୍ରେସ୍ କରିଦେବେ, କାହିଁକିନା ତା ଭିତରେ ଏୟାର ଯେମିତି ନ ରହେ, ପ୍ରେସ୍ କରିଦେବେ। ଆସନ୍ତୁ ଦେଖିବା, ଛୋଟ ନଡ଼ା ବିଡ଼ା ଗୋଟେ ଦରକାର। ହେଇ କମ୍ପ୍ଲିଟ୍, ତୃତୀୟ ଲେୟାର ଏଇଟା ଚାଲିଛି। ଦେଖନ୍ତୁ, ମଞ୍ଜି କେଉଁଠି ବି ଦେଖାଯାଉନି। ଦେଖନ୍ତୁ, ମଞ୍ଜି କେଉଁଠି ବି ଦେଖାଯାଉନି, ଏୟାର 1% କେଉଁଠି ନାହିଁ। ଦେଖୁଛନ୍ତି ତ, କେଉଁଠି ଗୋଟେ ମଞ୍ଜି ଦେଖାଯାଉ ନାହିଁ। ତୃତୀୟ ଲେୟାର ମଞ୍ଜି ଦେବା। ସବୁବେଳେ ମନେ ରଖିଥିବେ, ମଞ୍ଜି ଭିତରକୁ 4 ଇଞ୍ଚ, 4 ଆଙ୍ଗୁଳି, ଅତି କମ୍ରେ 2 ଇଞ୍ଚ, ସବୁବେଳେ 2 ଇଞ୍ଚ। ମୁଁ ତ କ୍ରସ୍ ବେଡ଼୍ ପକାଏନି, ବହୁତ ପକାଉଥିଲି କ୍ରସ୍ ବେଡ଼୍ର ଅମଳ ସେମିତି ଆସିଲାନି। ମୋର ଲାଇଟିଂ ଟିକେ ଫାର୍ମରେ କମ୍ ଅଛି, ସେଥିପାଇଁ ପାରାଲାଲ ବେଡ଼୍ ଭଲ ଅମଳ ଆସୁଛି, ଭଲ, କିଛି ଅସୁବିଧା ନାହିଁ। ଏଇ ଦେଖନ୍ତୁ, ତୃତୀୟ ଲେୟାର ଚାଲିଛି, ତୃତୀୟ ଲେୟାର ସରିଗଲା। ଏଇଟା ଚତୁର୍ଥ ଲେୟାର, 4 ଲାଇନ୍ ହିଁ ପକାଏ। ଚତୁର୍ଥ ଲେୟାର ଦୁଇଟା ହେଇଗଲା। ଆମର ଏପଟେ ନଡ଼ା ଟିକେ ବଡ଼ ବଡ଼ ଅଛି, ଏବେ 4 ପିସ୍ ଖାଉନି, ତଳେ ଖାଉଛି 4 ପିସ୍, ଆଉ ଖାଇଯାଉଛି ସବୁ 3 ପିସ୍ ଲେଖା। ଏଇ ଦେଖନ୍ତୁ, ଏଇଟା ଖାଲ ଟିକେ ଅଛି ବୋଲି ଏଇଟା ଖେଳେଇଦେଲି ଗୋଟେ ଗୋଟେ ବିଡ଼ା, କାହିଁକିନା ମଞ୍ଜି ଗୁଡ଼ା ଗଡ଼ିଯିବ ସବୁ। ମଞ୍ଜି ଆଉ ଗଲା ଗୋଟେ ଗୋଟେ ବେଡ଼ ପିଛା କିନ୍ତୁ ଗୋଟେ ମଞ୍ଜି ଦେବେ, ଅଧିକା ଦେବାର ପ୍ରଶ୍ନ ଉଠୁନି। ଗୋଟେ ବେଡ଼୍ରେ 7 କିଲୋ ମଞ୍ଜି ଦରକାର, ଛଣ ଦରକାର, ଓଦା ଛଣ 7 କିଲୋ, କିନ୍ତୁ ହାଇଟ୍ 18 ଇଞ୍ଚ ହେବା ଦରକାର। ହାଇଟ୍ 18 ଇଞ୍ଚ, ଆପଣଙ୍କର ଚଉଡ଼ା ବି 18 ଇଞ୍ଚ, ତାଠୁ ବଡ଼ ହେଲେ ଭଲ, କିନ୍ତୁ ଛୋଟ ଯେମିତି ନ ହୁଏ ତାଠୁ। ଏ ଦେଖନ୍ତୁ, ଏଇଟା ଆମର ସବା ଉପର ଲେୟାର ହେଇଗଲା। ସବା ଉପର ଲେୟାର ବି ଅମଳ ବି ଭଲ ଆସୁଛି, କାହିଁକିନା ଟେମ୍ପରେଚର୍ ହିସାବ ଲୋ ଅଛି, ଜରି କଭର୍ ହେଇଗଲେ ଶୀତ ଦିନେ ଟେମ୍ପରେଚର୍ ଉପରେ ବି ଭଲ ହେଉଛି। ଏ ଦେଖନ୍ତୁ, ଏଇ ପ୍ରୋସେସିଂରେ ଆମର ବେଡ଼ ପଡ଼ୁଛି। ଗୋଟେ ଭାଇ ଆମର ବହୁତ ଥର ମେସେଜ୍ କରିଥିଲେ, ଭାଇ ବେଡ଼ ପକାଇବାର ଭିଡ଼ିଓ ପକାନ୍ତୁ, ଭିଡ଼ିଓ ପକାନ୍ତୁ। ଟାଇମ୍ ହିଁ ହେଉନି ଭାଇ, ମୋର ବହୁତ 2ଟା 3ଟା ବିଜନେସ୍ ଅଛି, ସେଥିପାଇଁ ଟାଇମ୍ ହିଁ ହେଉନି। ଏଇ ଦେଖନ୍ତୁ, ସବା ଉପର ଲେୟାରରେ କ'ଣ ଉପର ଯେଉଁ ଛତୁ ବାହାରୁଛି ନା, ଏଇ ପାଇଁ ଚାରିପଟରେ ଦେବେ, ମଝିରେ ବି ଦିଆହେବ। ଏ ଦେଖନ୍ତୁ, ଏଇଟା ପାରାଲାଲ ବେଡ଼୍ ପଡ଼ୁଛି। ମୁଁ କ୍ରସ୍ ବେଡ଼୍ର ଭିଡ଼ିଓ ପକେଇବି ଆପଣଙ୍କୁ, କ୍ରସ୍ ବେଡ଼୍ର ଭିଡ଼ିଓ ପକେଇବି। ଏ ଦେଖନ୍ତୁ, ଖାଦ୍ୟ ଯେଉଁ ଦେବେ ଟିକେ, ଏବେ ଯେଉଁ ଖାଲି ବେସନ ଦେଲେ କ'ଣ ହେଉଛି ନା, ଟେମ୍ପରେଚର୍ ବେଡ଼୍ରେ ବି କ୍ରିଏଟ୍ ରହୁଛି ଆଉ ଅମଳ ବି ଭଲ ଆସୁଛି। ଯେଉଁ ଭାଇମାନଙ୍କର ମଞ୍ଜି ଦରକାର, ବହୁତ ଭାଇ ମେସେଜ୍ କରୁଛନ୍ତି, ଭାଇ ମଞ୍ଜି ମଞ୍ଜି। ଆକ୍ଚୁଆଲି ମଞ୍ଜି ମୁଁ ତିଆରି କରେ ନା, ମୋର ଓନ୍ଲି ଫାର୍ମ। କିନ୍ତୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ କହିଲେ, ଭଦ୍ରକ, ଭୁବନେଶ୍ୱର, କଟକ, ମଞ୍ଜି ଆପଣଙ୍କୁ ଯୋଗାଯୋଗ କରିଦେବେ, ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଆମର ଯାଇଥିଲା ପହରଦିନ ଗୋଟେ ବାଲେଶ୍ୱର ଯାଇଥିଲା ଆମର ମଞ୍ଜି। ଏବେ କିନ୍ତୁ ଯେଉଁ ଶୀତ ଦିନ ପାଇଁ ହାର୍ଡ଼ ଗ୍ରୋଥ୍, ହାର୍ଡ଼ କଲଚର ମଞ୍ଜି ଦରକାର ହେଉଛି। ଏବେ ଯେଉଁ ନର୍ମାଲ କଲଚର ନା, ନର୍ମାଲ କଲଚର ଆକ୍ଚୁଆଲି ପ୍ରଡ଼କ୍ସନ୍ ଆସିବନି। ପ୍ରାୟ ମେସେଜ୍ କରୁଛନ୍ତି ଆମକୁ କ'ଣ ନା ଭାଇ ଅମଳ ଆସୁନି। ଅମଳ ମେନ୍ 90% ମଞ୍ଜିର ଭୂମିକା ହେଉଛି 90%, ତାପରେ ଆପଣଙ୍କ ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ ତ ଏସବୁ ଜରୁରୀ, ମେନ୍ ହେଉଛି ଟେମ୍ପରେଚର୍, ଅଲଗା ଟ୍ରିଟମେଣ୍ଟ ଏସବୁ କିଛି ନୁହଁ। ଏ ଦେଖନ୍ତୁ, ସବା ଉପର ଲେୟାରଟା ଆମେ ଖେଳେଇ ଦେଲେ। ଖେଳେଇ ଦେଇ ସାରିଲା ପରେ ପ୍ରେସ୍ କରିଦେବେ ଟିକେ। ବେଡ଼୍ କାମ କମ୍ପ୍ଲିଟ୍। ଏଇ ଦେଖନ୍ତୁ, ହାଇଟ୍ଟା ଆମର ହେଇଗଲା। ଏ ଦେଖନ୍ତୁ, 18 ଇଞ୍ଚ ରାଇଟ୍, ଚଉଡ଼ା ବି 18 ଇଞ୍ଚରୁ ଅଧିକା ହେଇଯାଇଛି, କିନ୍ତୁ ହାଇଟ୍ 18 ଇଞ୍ଚ ଦରକାର। ହାଇଟ୍ 18 ଇଞ୍ଚ ନହେଲେ ହେବ ନାହିଁ। ଏଇଟା କଭର୍ ହେଇଯିବ। ବେଡ଼୍ ବି ପଡ଼ିନି, ବହୁତ ବେଡ଼୍ ପଡ଼ିବ। ହେଲା, ତମେ ଯାଅ ଏବେ। ବହୁତ ବେଡ଼୍ ପଡ଼ିବ। ଦେଖନ୍ତୁ, ଛଣ ସବୁ କଭର୍ ହେଇକି ରହିଛି, ବେଡ଼୍ ପଡ଼ିନି, ଆହୁରି ବହୁତ ବେଡ଼୍ ପଡ଼ିବ। ଏବେ ସନ୍ଧ୍ୟା 4ଟା 5ଟା ହେଇଯାଇଛି। ଏ ଦେଖନ୍ତୁ, ମୁଁ ଟିକେ ସକାଳୁ ମୋର ବେଡ଼୍ ପଡ଼େ। ଆକ୍ଚୁଆଲି ମୋ ସାଙ୍ଗ ପିଲାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମେଡ଼ିକାଲ ଟିକେ ଯାଇଥିଲି, ସେଥିପାଇଁ ବେଡ଼ ପକାଇ ପାରିଲା। ସେ ଭାଇ ଦୁଇ ତିନି ଥର ରିକ୍ୱେଷ୍ଟ କଲେଣି, ଭାଇ ଗୋଟେ ଭିଡ଼ିଓ ପକାଅ ୟୁଟ୍ୟୁବରେ, ଭିଡ଼ିଓ ପକାଅ, ଭିଡ଼ିଓ ପକାଅ। ଏ ଦେଖନ୍ତୁ, ଏସବୁ ବେଡ଼ ପଡ଼ିଯାଇଛି। ଆକ୍ଚୁଆଲି ଆପଣ ଯେଉଁ କରୁଛନ୍ତି କ'ଣ ନା, ଏଇ ଦେଖନ୍ତୁ, ପାଣି ହିଁ ନାହିଁ, ପାଣି ଜଷ୍ଟ ଟିକେ। ଏଇଗୁଡ଼ା ବେଡ଼୍ ଉପଯୋଗୀ ହେଇଯାଇଛି ଆମର ପଡ଼ିବା ପାଇଁ। ଏ ଦେଖନ୍ତୁ, 6 ଦିନର ବେଡ଼୍ ଦେଖିବା, ଖୋଲା ହେଇଛି ଆମର। ଏ ଦେଖନ୍ତୁ, ଏଗୁଡ଼ା ସବୁ 6 ଦିନର ବେଡ଼୍। ଇଏ ଆକ୍ଚୁଆଲି 6 ଦିନର ବେଡ଼୍ ମୋର ଖୋଲା ହେଇଯାଇଛି। ମୁଁ ଆକ୍ଚୁଆଲି ରାତିରେ ତାକୁ ଘୋଡ଼ା କଭର୍ ହିଁ କରେନି। ପ୍ରାୟ ମୁଁ ମେସେଜ୍ କରୁଛନ୍ତି, ଭାଇ ରାତିରେ କଭର୍ କରୁଛ ବେଡ଼୍, ରାତିରେ କଭର୍ କରୁଛ। ଆକ୍ଚୁଆଲି ମୁଁ ରାତିରେ କଭର୍ ହିଁ କରେନି, କଭର୍ କରେନି। 6 ଦିନ ଗଲା, 7 ଦିନ ଗଲା, 8 ଦିନ ଗଲା, ମୁଁ ଦେଖେ କ'ଣ ନା, ଏବେ ତ ଟେମ୍ପରେଚର୍ ନାହିଁ ନା, ଟେମ୍ପରେଚର୍ କ୍ରିଏଟ୍ କରିବାକୁ ପଡ଼ୁଛି। ଏଇ ଦେଖନ୍ତୁ, ମୁଁ କ'ଣ କରେ ନା, ଜରିଟା ଯେତେବେଳେ ଇଏ ହୁଏ ନା, 6 ଦିନ, 7 ଦିନ, 8 ଦିନ ଦେଖିଲି ବେଡ଼୍ ଶୁଖି ଯାଇଛି, ତ ପାଣି ଦରକାର ହେଉନି। ଏଇ ଦେଖନ୍ତୁ, ମୁଁ ଜରିଟା କଭର୍ କରିଦିଏ। କଭର୍ କରିଦେଲେ କ'ଣ ହେବ? ଆପଣଙ୍କର ବେଡ଼୍ ଶୁଖି ଯାଇଥିବ। ହେଇ ଦେଖନ୍ତୁ, କଢ଼ ଗୁଡ଼ା ଭିତରୁ ଆସିବ ସବୁ। ହେଲା, ୟା ଧର ଆସିନି, ଆସିଗଲାଣି ସୁଜିଦାନା, ପଳେଇ ଆସିବ। ହେଇ ଜଣାପଡ଼ୁନି ଆପଣଙ୍କୁ, ଏ ତଳ ଲାଇନ୍ରେ ପଳେଇ ଆସିଲାଣି, ଦେଖେଇ ଦେଉଛି। ହେଲା, ଏଇ ଦେଖନ୍ତୁ, କଢ଼ ଗୁଡ଼ା ସବୁ ଭିତରୁ ଆସୁଛି। ଏଇ ଦେଖନ୍ତୁ, ଏଇ ଭିତରୁ କଢ଼ ଆସିବ। ଭିତରୁ କଢ଼ ଆସିଲେ ଆପଣଙ୍କୁ ଜାଣି ପ୍ରଡ଼କ୍ସନ୍ ଠିକ୍ ଆସିବ। କଢ଼ ଭିତରୁ ଆସିଲା ମାନେ ପ୍ରଡ଼କ୍ସନ୍ 100% ଠିକ୍ ଆସିବ। ଆଉ କଢ଼ ଯେଉଁ ମୁହଁର ଲାଗୁଛି, ଲାଗୁଥିବ ବହୁତ, କିନ୍ତୁ ପ୍ରଡ଼କ୍ସନ୍ ଆସିବ କମ୍ ବହୁତ। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇଟା ଘୋରା ହେଇଛି ଆଜି। ଇଏ ଆଜି କଭର୍ ହେଇଛି ମାନେ କାଲିକି ଦାନା ସବୁ ପଳେଇ ଆସିବ। ଏଇ ଦେଖନ୍ତୁ, ସବୁ ପଳେଇ ଆସିଲା। ଏଇ ଗୋଟେ ଜୁମ୍ କରି ଦେଖାଉ, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଆସିଲା ନା, ଏବେ ଦେଖାଉ ଛୋଟ ଛୋଟ, ହେଲେ ଅମଳ ହେବା ଟାଇମ୍ ହେଇଯିବ, ସେ ଭିତରୁ ଆହୁରି ଗୋଟେ ଗୋଟେ ପେନ୍ଥା ଆସିବ। ଗୋଟେ ପେନ୍ଥା ହେବ 600 ଗ୍ରାମ, 700 ଗ୍ରାମ। ଗୋଟେ ଗୋଟେ କଢ଼ ପେନ୍ଥା ଆସିବ 600 ଗ୍ରାମ, 700 ଗ୍ରାମ। ଏଇ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଫୁଲ ହିସାବ। ଦେଖନ୍ତୁ, ଏଇ ଉପରେ କେତେ ପ୍ରଡ଼କ୍ସନ୍। ଏସବୁ କାଲି ଅମଳ ହେଇଯିବ। ହେଲା, ବେଡ଼ ଶୁଖିବା ଜରୁରୀ। ଏଇ ଦେଖନ୍ତୁ, ଉପରେ ଦେଖନ୍ତୁ, ବେଡ଼ ନ ଶୁଖିଲେ ଅମଳ ଆସିବନି। ତଳେ ତ ବହୁତ ବାହାରୁଛି। ଇଏ ବେଡ଼ଟି, ଏ ବେଡ଼ ତୋଳା। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ଼ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଡ଼ ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଅମଳ ଆସିବ ଦେଖନ୍ତୁ। ଏଇ ଦେଖ, ଏଇ ସାଇଜ୍ ଦେଖନ୍ତୁ ବେଡ଼ର। ଏଇ ସାଇଡ଼୍ରେ ବି ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଅମଳ। ଆଉ ଏଇଠି ଗୋଟେ ପେନ୍ଥା ଦେଖନ୍ତୁ। ଏଟା ଯେତେବେଳେ ଆପଣଙ୍କର କ'ଣ ଏଇ ସାଇଜ୍ ଯେତେବେଳେ ପଳେଇ ଆସିବ, କ'ଣ କରିବେ ନା, ପାଣି ଆକୁ ଦରକାର ନାହିଁ, ଆକୁ ଦରକାର ହାୱା। ଅଧିକା ହାୱା ଖାଇଲେ ସେ ନଷ୍ଟ ହୋଇଯିବ, କମ୍ ହାୱା ଖାଇଲେ ହ୍ୱାଇଟ୍ ଟାଇପ୍ର ହେଇଯିବ। ଅଳ୍ପ ଅଧଘଣ୍ଟାରୁ ଘଣ୍ଟେ ଆପଣଙ୍କ ସିଚୁଏସନ୍ ଦେଖିକି, କାହିଁକିନା ଆମେ ତ ଭାଇ କହିଦେବୁ ନା, ୟୁଟ୍ୟୁବ୍ ଭିଡ଼ିଓ ବନାଉଛୁ, ୟୁଟ୍ୟୁବ୍ ଭ୍ୟୁଜ୍ ପାଇଁ ଆମେ କହିଦେବୁ। ବା ଗୋଟେ ଭାଇ ମୋର ପୁରୀରୁ ଫୋନ୍ କଲେ, ଭାଇ ମୋତେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବାଲା କହିଲେ 10 ଦିନରେ ଆପଣ ଖୋଲିବେ ବେଡ଼୍। ଠିକ୍ ଅଛି, 10 ଦିନର ବେଡ଼୍ ଖୋଲିଲେ, ବେଡ଼୍ ଖୋଲିବେ, ତାପରେ ନା ଏଇଭଳିଆ ଯେଉଁ ଛୋଟ ଛୋଟ ଦାନା ଆସିବ, ଦାନା ଆସିଲା ପରେ ବେଡ଼୍ ଖୋଲିବେ। ଆରେ ଭାଇ, ମାଇସିଲିୟମ୍ ଶୁଖିଲେ ଦାନା ଆସିବ, ମାଇସିଲିୟମ୍ ନ ଶୁଖିଲେ ଦାନା ପ୍ରଶ୍ନ ଉଠୁନି। ହେଲା, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ମାଇସିଲିୟମ୍ ନ ଶୁଖିଲା ମାନେ ଛତୁ ଆସିବାର ପ୍ରଶ୍ନ ହିଁ ଉଠୁନି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଆସିଛି। ଏଇ ଦେଖନ୍ତୁ, ଆକ୍ଚୁଆଲି ମୋର ଏଠି ଅନ୍ଧାର ହେଉଛି, ଲାଇଟିଂ ଟିକେ କମ୍ ଅଛି। ଏଇ ଯେଉଁ ଆସୁଛି ସବୁ, ଏ କ'ଣ ମାନେ ମାଇସିଲିୟମ୍ ଶୁଖିଲେ ପିନ୍ହଡ଼ା ଆସିବ, ମାଇସିଲିୟମ୍ ନ ଶୁଖିଲା ପର୍ଯ୍ୟନ୍ତ ପିନ୍ହଡ଼ା ଆସିବାର ପ୍ରଶ୍ନ ଉଠୁନି। ଏ ଦେଖନ୍ତୁ କେତେ ସୁନ୍ଦର ଅମଳ ଆସିବ ଭାଇ, ଇଏ ବି କାଲି ତୋଳା ହେଇଯିବ। ଏ ଦେଖନ୍ତୁ, ଏ ଦେଖାଯାଉଛି ଏମିତି ହେଲେ ପ୍ରଡ଼କ୍ସନ୍ ପଳେଇ ଆସିବ ନା, ହେଲେ ବହୁତ ଆସିଲେ ଆପଣଙ୍କୁ ଭିଡ଼ିଓ ବି ପକେଇବି। କିନ୍ତୁ 6 ଦିନ ପରେ, 6 ଦିନ ଯେଉଁ ଆମର ବେଡ଼୍ ଖୋଲା ହେଲା, 6 ଦିନ, 7 ଦିନ, 8 ଦିନ, 8 ଦିନ ପରେ ମୁଁ ଜରି ଆକ୍ଚୁଆଲି ଖୁସିନି। ଜରି ନ ଖୁସିବାର କାରଣ ହେଲା କ'ଣ, ଆପଣ ଜରି ଟେମ୍ପରେଚର୍ କ୍ରିଏଟ୍ କରେଇଲା, ଆଉ ତାର ଯେଉଁ ଜଳୀୟ ଅଂଶଟା ଭିତରେ, ଆମର ତ ଶୀତ ଦିନ ବହୁତ ପୁରା ଶୁଖେଇ ପାରିବେନି ବେଡ଼୍ ନା, ଯେଉଁ ଟିକେ ଟିକେ ଜଳୀୟ ଅଂଶ ଯେଉଁ ଜର ଲାଗି ପାଣି ଟାଇପ୍ର ଗଡ଼ିବ, ସିଏ ତା ଡାଇରେକ୍ଟ ତଳକୁ ଆସିବ। ଆଉ ବେଡ଼୍ରେ ଆଉ ଲାଗିବାର ପ୍ରଶ୍ନ ନାହିଁ। ତଳପଟରୁ ବି ହାୱା ଗଲା, ଏୟାର ପାଇଲା, କ'ଣ ପିନ୍ହେଡ଼ ଗୁଡ଼ା ଏୟାର ପାଇଲା ଏବଂ ଟେମ୍ପରେଚର୍ କ୍ରିଏଟ୍ ହେଲା। ଏ ଦେଖନ୍ତୁ, ଏ ଦେଖନ୍ତୁ। ହଁ, ଏ ତୁ ଆ ପକେଇବା। ଏ ଦେଖନ୍ତୁ। ଏ ଦେଖନ୍ତୁ। ଠିକ୍ ଅଛି ଭାଇ, ରହିଲି, ନମସ୍କାର। ଖୁବ୍ ଶୀଘ୍ର ଆଣିବି କ୍ରସ୍ ବେଡ଼୍ ଭିଡ଼ିଓ, ଖୁବ୍ ଶୀଘ୍ର ଆଣୁଛି। କ୍ରସ୍ ବେଡ଼୍ର ଚାରିପଟରୁ ମାଲ ବାହାରେ, କିନ୍ତୁ ଲାଇଟିଂ ଠିକ୍ ଥିବା ଦରକାର। କ୍ରସ୍ ବେଡ଼୍ର ଅମଳ ଆସିବ, ନହେଲେ ଅମଳ ଆସିବ ନାହିଁ। ହଉ ଭାଇ, ରହିଲି, ନମସ୍କାର। ଦୋକାନ ଯିବାର ଅଛି। ସନ୍ଧ୍ୟା 4:30 ପାଖାପାଖି ହେଇଗଲାଣି, ଦୋକାନ ବି ଖୋଲିବାର ଅଛି।